ସାଂସଦ ଖେଲ ମହୋତ୍ସବ ଉଦଯାପିତ। ଯାଜପୁର ସ୍ପୋର୍ଟସ କମ୍ପ୍ଲେକ୍ସରେ ଖେଲୋ ଇଣ୍ଡିଆ ଫିଟ୍ ଇଣ୍ଡିଆ ଆନୁକୂଲ୍ୟରେ ଆୟୋଜିତ ସାଂସଦ ଖେଲ ମହୋତ୍ସବ ଉଦଯାପିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଦୌଡ଼ାରାଣୀ ଦୂତି ଚାନ୍ଦ, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ପୂର୍ବତନ ବରୀ ବିଧାୟିକା ସୁନନ୍ଦା ଦାସ, ବିଜେପି ନେତ୍ରୀ ବବିତା ମଲ୍ଲିକ ଯୋଗଦେଇ ଜିଲ୍ଲାରେ କ୍ରୀଡ଼ାବିତ୍ମାନଙ୍କ ଲୋକାୟିତ ପ୍ରତିଭାକୁ ପ୍ରତିପାଦନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ବେଶ୍ ପ୍ରଶଂସା କରିଥିଲେ। ଚଳିତ ମାସ 8 ତାରିଖରୁ ଆରମ୍ଭ ହୋଇଥିବା ଏହି ଖେଲ ମହୋତ୍ସବରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 3000 ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ଅଂଶଗ୍ରହଣ କରି ବ୍ୟକ୍ତିଗତ ଓ ସାମୂହିକ କ୍ରୀଡ଼ାରେ ଭାଗ ନେଇଥିଲେ। ଏହି ମହୋତ୍ସବରେ athletic, kho kho, football, badminton, cricket, hockey ଆଦି ସାତ ଗୋଟି ବିଭାଗରେ ଖେଳ ପ୍ରଦର୍ଶନ କରି କୃତିତ୍ୱ ହାସଲ କରିଥିବା କ୍ରୀଡ଼ାବିତ୍ମାନଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ମହୋତ୍ସବରେ 200ରୁ ଉର୍ଦ୍ଧ୍ୱ ଟେକ୍ନିକାଲ ଅଫିସର ଯୋଗଦେଇ କ୍ରୀଡ଼ା ପରିଚାଳନା କରିଥିଲେ। ପରିଶେଷରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଜିଲ୍ଲାର ସର୍ବାଧିକ ପଏଣ୍ଟ ଅର୍ଜନ କରିଥିବା ଯାଜପୁର ବ୍ଲକକୁ ବିଜେତା ଟ୍ରଫି ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ରସୁଲପୁର ବ୍ଲକକୁ ଉପବିଜେତା ଟ୍ରଫି ପ୍ରଦାନ କରାଯାଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ମୁଁ ଦୂତି ଚାନ୍ଦ, ଆନ୍ତର୍ଜାତିକ କ୍ରୀଡ଼ାବିତ୍। ଆଉ ବିଶେଷ କରି ଏବେ ସାଂସଦ ଖେଲ ମହୋତ୍ସବ ଅନୁଷ୍ଠିତ ହୋଇଥିଲା ଯାଜପୁର ମାଟିରେ। ଆଉ ଏଥିରେ ଅଧିକରୁ ଅଧିକ କ୍ରୀଡ଼ାବିତ୍ ମାନେ ଯୋଗଦାନ କରିଥିଲେ ପ୍ରତ୍ୟେକ ବିଭାଗରେ, କବାଡ଼ିଠୁ ଆରମ୍ଭ କରି ଆଥଲେଟିକ୍ ପର୍ଯ୍ୟନ୍ତ, ହକି, ବ୍ୟାଡମିଣ୍ଟନ, ପ୍ରତ୍ୟେକ ବିଭାଗରେ ପିଲାମାନେ ତାଙ୍କ ନିଜର ପ୍ରତିଭା ଦେଖେଇଥିଲେ। ଆଉ ଆଜି ତାର ଉଦ୍ଯାପନୀ ଦିବସ ଥିଲା। ଆଉ ଏଥିରେ ମୁଖ୍ୟ ଅତିଥି ହିସାବରେ ଆମର ଲୋକପ୍ରିୟ ସାଂସଦ ଆର୍ ବେହେରା ସାର୍ ଆଉ ଆମର ଜିଲ୍ଲାପାଳ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ରହି କୃତିତ୍ୱ କାର୍ଯ୍ୟର ଆରମ୍ଭ ଯୋଉ ଲାଭ କରିଥିବା କ୍ରୀଡ଼ାବିତମାନଙ୍କୁ ଟ୍ରଫି ଦେଇ ସମ୍ବୋଧିତ କରିଥିଲେ। ଆଉ ବହୁତ ଖୁସି ଲାଗିଲା, କାହିଁକିନା ମୁଁ ଯେତେବେଳେ ଆରମ୍ଭ କରିଥିଲି ରନିଂ, ସେ ସମୟ କୌଣସି ପ୍ରକାର ସୁଯୋଗ ନଥିଲା, ସୁବିଧା ନଥିଲା, କାହିଁକିନା କୋଚ୍ ନଥିଲେ, ପଡ଼ିଆ ନଥିଲା, ଯାହାଦ୍ୱାରା ମୁଁ ନଦୀ ପଠାରେ ମୋର ଖେଳ ଜୀବନ ଆରମ୍ଭ କରିଥିଲି। କିନ୍ତୁ ଆଜିକା ଦିନରେ ରାଜ୍ୟ ସରକାରଙ୍କ ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ସୁବିଧା ସୁଯୋଗ ଦିଆଯାଉଛି କ୍ରୀଡ଼ାବିତମାନଙ୍କ ପାଇଁ। ପ୍ରତ୍ୟେକ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପ୍ରତ୍ୟେକ କ୍ରୀଡ଼ାର ଭିତ୍ତିଭୂମି ସ୍ଥାପନ କରାଯାଇଛି ଆଉ ନୂତନ ପ୍ରଶିକ୍ଷକ ମଧ୍ୟ ଦିଆଯାଉଛି। ତ ପିଲାମାନଙ୍କୁ ଅନୁରୋଧ କରିବି, ଆପଣ ଯେଉଁମାନେ କ୍ରୀଡ଼ାକୁ ନିଜର ଭବିଷ୍ୟତ ହିସାବରେ ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବେ ଖେଳ ଜଗତକୁ ଆସନ୍ତୁ ଆଉ ଅଧିକରୁ ଅଧିକ ପରିଶ୍ରମ କରନ୍ତୁ, ଯାହାଦ୍ୱାରା ନିଜ ଦେଶକୁ, ନିଜ ରାଜ୍ୟକୁ ଗୌରବିତ କରିପାରିବେ।
ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସାରା ଭାରତ ବର୍ଷରେ ସାଂସଦ ଖେଲ ମହୋତ୍ସବ ଆରମ୍ଭ ହୋଇଛି। ତାଙ୍କର ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳର ସବୁ ସଂସଦୀୟ କ୍ଷେତ୍ରରେ ଯେଉଁ ସବୁ କ୍ରୀଡ଼ାବିତ ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ଏବଂ ଭାରତର କନେକ୍ଟିଭିଟି କରିବା, ଯେଉଁଟାକି ମାନନୀୟ ପ୍ରଧାନମନ୍ତ୍ରୀ ଡାଇରେକ୍ଟ ମନିଟର କରୁଛନ୍ତି। ଆଜି ତାର ଉଦଯାପନୀ ଉତ୍ସବରେ ମୁଁ ଯୋଗଦେଲି ଏବଂ ବହୁତ ସୁନ୍ଦର, ଏତେ ପ୍ରତିଭା ଥିଲେ ବୋଲି ମୋର ଇମାଜିନେସନ ବାହାରେ ଥିଲା। ଯାଜପୁର ଜିଲ୍ଲାର ବହୁତ ବିଭିନ୍ନ ବିଭାଗରେ ପ୍ରତିଭାମାନ ଅଛନ୍ତି, ତାଙ୍କୁ ସବୁ ସମ୍ବର୍ଦ୍ଧିତ କରାହେଲା ଏବଂ ଚାମ୍ପିୟନ୍ସ ଏବଂ ରନର୍ସ ଅପ୍ ମଧ୍ୟ ଦୁଇଟା ରନିଂ ଟ୍ରଫି ମଧ୍ୟ ପ୍ରଦାନ କରାହେଲା। ପ୍ରତିବର୍ଷ ଏ ସାଂସଦ ଖେଲକୁଦ ମହୋତ୍ସବ ଯେଉଁ ଆରମ୍ଭ ହେଉଛି, ସେ ପ୍ରତିବର୍ଷ କଣ୍ଟିନ୍ୟୁ ହେବ ଏବଂ ଏଠୁ ବିକଶିତ ପ୍ରତିଭା ଡାଇରେକ୍ଟ ପିଏମ୍ଓ, ପ୍ରଧାନମନ୍ତ୍ରୀ ଅଫିସ ଏବଂ ଭାରତ ସରକାର ମନିଟର କରୁଛନ୍ତି। ଧନ୍ୟବାଦ ଦେଇ ଭାରତ ସରକାରକୁ ଏବଂ ଓଡ଼ିଶା ସରକାରଙ୍କୁ, ମୋହନ ମାଝୀଙ୍କ ସରକାରକୁ ଏଭଳିଆ ମାନେ।